ଖବର ପ୍ରସାରଣ ପରେ ତ୍ରୁଟିର କାରଣ କହିଲେ ଲେବର। ରାସ୍ତା କଡ଼ରେ ଭଙ୍ଗା ମଦ ବୋତଲ ଓ କଣ୍ଟା ପାଇଁ ଆମେ ଝାଡ଼ିଥିଲୁ ଆଜ୍ଞା। ଆଜିର ଦିନରେ ଯଦି କେହି ସମ୍ପୃକ୍ତ ଠିକାଦାର ନିଜ ଆଡ଼ୁ ଛୋଟମୋଟ ଭୁଲ ସ୍ୱୀକାର କରିଥିବା କଣ୍ଟ୍ରାକ୍ଟର ଜଣକ ଯେଉଁ କାର୍ଯ୍ୟ କରିଛନ୍ତି, ଅବିଶ୍ୱାସୀ ହେଲେ ମଧ୍ୟ ଏହା ନିଶ୍ଚୟ ସତ୍ୟ ଅଟେ। ଗୁପ୍ତି ଓ ରାଜନଗର ପୂର୍ତ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ଗଛରେ ରଙ୍ଗ କାର୍ଯ୍ୟକୁ ଲେବର କଲେ ତ୍ରୁଟି। ଓଡ଼ିଶା ପତ୍ରକାର ନ୍ୟୁଜ୍ ଚ୍ୟାନେଲ ଖବର ପ୍ରସାରଣ ପରେ ଦ୍ୱିତୀୟ ଥର ଲୋକ ଲଗାଇ ରଙ୍ଗ ଦେଲେ ଗଛରେ ଏବଂ ଲେବର ମାନିଲେ ଅବହେଳା ପାଇଁ ତ୍ରୁଟିକୁ ସୁଧାରିଲେ କଣ୍ଟ୍ରାକ୍ଟର।
ରଙ୍ଗ କାମ ଆମେ କରିକିରି ଯାଇଥିଲୁ। ଯଦି କରିକିରି ଯାଇଥିଲୁ, ଆମର ଯେଉଁ ଲେବର ଲୋକ, ଆମର ଗୋଟେ ଟିମ୍ କାମ କରୁଥିଲୁ ଏଠି ଆସି ଇଏ ରାସ୍ତା କଡ଼ରେ।
କେତେ ଜଣ ଗୋଟେ ଟିମ୍, ମାନେ କେତେ ଜଣ କରୁଥିଲ?
ଆମେ 12 ଜଣ, 12 ଜଣ ଏଠି ଆସି କାମ କରୁଥିଲୁ। 12 ଜଣ କାମ କରିବା ଭିତରେ, 12 ଜଣଙ୍କ ଭିତରେ ସନ୍ଧ୍ୟା ସମୟରେ ସାର୍, ଏ ଗଛ ମୂଳରେ ସବୁ କାଚ ଭାଙ୍ଗିକିରି, ବୋତଲ ଭାଙ୍ଗିକିରି ସବୁ ପକେଇଛନ୍ତି ମଦ ପାଣି ପିଇକିରି। ଆଉ କଣ୍ଟା ଝଟା ବିଭିନ୍ନ ଜିନିଷ ଏଠି ସବୁ ପଡ଼ିଛି ଆଜ୍ଞା। ଏଠି କାମ କରିବା ଲେବର ଲୋକ ସମସ୍ତେ ସମାନ ନାହାନ୍ତି। କାଚ କଣ୍ଟାରେ କିଏ କାମ କରିବାକୁ ସନ୍ଧ୍ୟା ସମୟରେ କେଉଁଠି ଗଛ ଛାଡ଼ି ଦେଇ ଯାଇଛନ୍ତି, ଗୋଟେ ଦୁଇଟା ଗଛ ଏମିତି ମଝିରେ ଛାଡ଼ି ଦେଇଛନ୍ତି, ଯେଉଁଠି ଅଧିକ କାଚ ଭାଙ୍ଗିକିରି ପଡ଼ିଛି। ଆମେ ଆଜ୍ଞା ଗୋଡ଼ ଦେଇ କାମ କରି ହେଉନି, ସେଇ ଜାଗାରେ ଛାଡ଼ି ଦେଇ ଯାଇଛନ୍ତି। ଯଦି ଛାଡ଼ି ଦେଇ ଯାଇଛନ୍ତି, ଅଫିସର ମାନେ କଣ୍ଟ୍ରାକ୍ଟର ବିଗିଡ଼ା ବିଗିଡ଼ି କରିଛନ୍ତି। କରିବା ଭିତରେ କଣ୍ଟ୍ରାକ୍ଟ ଆମ ଘର କତିକି ଯାଇକିରି ଆମ ଉପରେ ଇଏ କରିବାରୁ ଆମକୁ ପୁଣି ସକାଳୁ ପଠେଇଲେ। ଆମେ ପୁଣି ଆସିକିରି ଆଜ୍ଞା ରଙ୍ଗ ପୁଣି ଥରେ ମାରୁଛୁ ଗଛରେ।
ଆଉ ଥରେ କାମ କରୁଛ?
ଆଜ୍ଞା।
ରାଜନଗରରେ ଯେଉଁ ବିଗତ 3-4 ଦିନ ତଳେ ଆମେ ପୂର୍ତ୍ତ ବିଭାଗର ଗୁପ୍ତି ଠାରୁ ରାଜନଗର ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ କରିଥିଲେ, ସମ୍ପୃକ୍ତି ରଙ୍ଗ କାମ ଯେଉଁ କଣ୍ଟ୍ରାକ୍ଟର କରିଥିଲେ, ଓଡ଼ିଶା ପତ୍ରକାର ନ୍ୟୁଜ୍ ଚ୍ୟାନେଲ୍ ନ୍ୟୁଜ୍ କଲା ପରେ ତାର ପ୍ରଭାବ ପଡ଼ିଥିଲା। ହୁଏତ ଅଧିକାରୀ ସମ୍ପୃକ୍ତ ଠିକାଦାରଙ୍କୁ ପ୍ରେସର କରିଥିଲେ। ଆମେ ଘଟଣାସ୍ଥଳରେ ପହଞ୍ଚିଲା ପରେ ଯାହା ଏକ୍ସକ୍ଲୁଜିଭ ଦୃଶ୍ୟ ଦେଖିଥିଲୁ ଯେ ଘଟଣାସ୍ଥଳରେ କିଛି ରଙ୍ଗ ଲଗେଇଥିବା ଲେବର ଆସିକିରି କାମ କରୁଛନ୍ତି। ତାଙ୍କଠାରୁ ଯାହା ପ୍ରତିକ୍ରିୟା ନେଇଥିଲୁ, ଯାହା ଖବର ନେଇଥିଲୁ, ସେମାନେ ସ୍ୱୀକାର କରୁଥିଲେ ଯେ ଆଜ୍ଞା, ଆମେ ଯେଉଁଠି ଭୁଲବଶତରେ ଛାଡ଼ିଛୁ ରଙ୍ଗ କାମ ପାଞ୍ଚ ସାତଟି କିମ୍ବା 8-10ଟି ଗଛ, ତାହା ସମ୍ପୂର୍ଣ୍ଣ ସେ ସ୍ଥାନରେ ମଦ ପିଇ କାଚ ଭଙ୍ଗା ବୋତଲ ପଡ଼ିଥିବାରୁ, କଣ୍ଟା ଝଟା ଥିବାରୁ ସନ୍ଧ୍ୟା ସମୟରେ ଆମେ ଭୁଲ ବଶତରେ ଛାଡ଼ି ଦେଇଛୁ। ଯେତେବେଳେ ସନ୍ଧ୍ୟା ହୁଏ ଯାଏ, ସାଧାରଣତଃ କଥା ଲେବରମାନେ ଯେଉଁଠି କାମ କରିଥାନ୍ତି, ସେ ସମୟରେ ଘରକୁ ଯିବା ପାଇଁ ପ୍ରାୟ ତରବରିଆ ହେଇଥାନ୍ତି। ଏହି ଘଟଣାସ୍ଥଳରେ ଏହିପରି କାର୍ଯ୍ୟରେ ଯେତେବେଳେ ସମ୍ପୃକ୍ତ ଠିକାଦାର ସିଏ ତାଙ୍କର ଭୁଲ, ଲେବରଙ୍କ ଭୁଲ ସ୍ୱୀକାର କଲେ ଆଉ ତାକୁ ପୁନରାବୃତ୍ତି କରିବା ପାଇଁ, ସଂଶୋଧିତ କରିବା ପାଇଁ ସେ ଆଜି ରଙ୍ଗ କାର୍ଯ୍ୟ ପାଇଁ ପଠାଇଛନ୍ତି, ତାଙ୍କର ଲେବର ପଠାଇଛନ୍ତି। ଆମେ ଘଟଣାସ୍ଥଳରେ ପୁରା ଗୁପ୍ତି ଓକିଲପାଳ ମେନ୍ ରୋଡ଼ରେ ଆମେ ଅଛୁ। ପୁରା ଆକ୍ଚୁଆଲି ଦେଖୁଥିବେ, ଫାଷ୍ଟ ଭିଜୁଆଲ୍ ଦେଖୁଥିବେ କେମିତି କାର୍ଯ୍ୟ ହେଉଛି। ଆମେ ପ୍ରତିକ୍ରିୟା ନେଉଥିଲୁ ଲେବରଙ୍କର। ତେଣୁ ମଣିଷ ମାତ୍ର ହିଁ ଭୁଲ ଥାଏ, ଆକୁ ମଣିଷ ମାତ୍ର ହିଁ ଭୁଲ ଥାଏ, ପାଞ୍ଚ ଆଙ୍ଗୁଠି ତ ସମାନ ନୁହେଁ। ଆମେ ଧନ୍ୟବାଦ ଦେବୁ ବିଭାଗୀୟରେ ଯିଏ କାର୍ଯ୍ୟ କରୁଥିଲେ, ଠିକାଦାର ରଙ୍ଗ କାର୍ଯ୍ୟ ଯିଏ କରୁଥିଲେ, ସେ ତାଙ୍କର ସଂଶୋଧିତ କରିଛନ୍ତି, ଧନ୍ୟବାଦ ଦେବୁ। କେନ୍ଦ୍ରାପଡ଼ା ରାଜନଗରରୁ ଅନିରୁଦ୍ଧ ସେଠୀ, ଓଡ଼ିଶା ପତ୍ରକାର ନ୍ୟୁଜ୍ ଚ୍ୟାନେଲ୍।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।